ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତଙ୍କର ରାଜ୍ୟ ଏବଂ ଜାତୀୟ ସ୍ତରରେ ଉପଯୁକ୍ତ ସ୍ମୃତି ରକ୍ଷା କରାଯିବା ପାଇଁ ଦୃଢ଼ ଦାବି ଉପସ୍ଥାପନା କରାଯାଇଛି। ବାଜି ରାଉତଙ୍କର 83ତମ ବଳିଦାନ ଦିବସ ପାଳନ ଅବସରରେ ଆୟୋଜିତ ଆନ୍ତର୍ଜାତିକ ୱେବିନାରରେ ଭାଗ ନେଇ ବିଶିଷ୍ଟ ବକ୍ତାମାନେ ଉଭୟ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଏବଂ ଜାତୀୟ ରାଜଧାନୀ ଦିଲ୍ଲୀଠାରେ ସ୍ୱର୍ଗତଃ ଶହୀଦଙ୍କ ନାମରେ ଭବ୍ୟ ସ୍ମାରକୀ ନିର୍ମାଣ କରାଯିବାର ଆବଶ୍ୟକତା ଉପରେ ଜୋର ଦେଇଥିଲେ। ଦିଲ୍ଲୀରୁ ପ୍ରକାଶିତ ଇଂରାଜୀ ମାସିକ ପତ୍ରିକା ଉତ୍କଳ ଭାରତୀ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଅନଲାଇନ୍ ସମ୍ମିଳନୀକୁ ଉଦ୍ଘାଟନ କରି ରାଜ୍ୟ ବିଧାନସଭାର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ବାଳିତ ବାଜି ରାଉତଙ୍କର ଦେଶ ମାତୃକା ପାଇଁ ସର୍ବୋଚ୍ଚ ତ୍ୟାଗ ତଥା ଦୁର୍ଦ୍ଦାନ୍ତ ଫିରିଙ୍ଗି ବାହିନୀ ବିରୁଦ୍ଧରେ ଲଢ଼ିବା ପାଇଁ ଅଦମ୍ୟ ସାହସକୁ ଉଦ୍ଧାର କରି ଏହି ଗୌରବ ଗାଥା ଦ୍ୱାରା ଆମର ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ଅନୁପ୍ରାଣିତ ହେବାକୁ ଆହ୍ୱାନ ଜଣାଇଥିଲେ। ବାଜି ଏବଂ ତାଙ୍କର ସାଥୀମାନଙ୍କ ଦ୍ୱାରା ପ୍ରାରମ୍ଭ ପ୍ରଜାମଣ୍ଡଳୀ ଆନ୍ଦୋଳନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ବେଶ୍ ପ୍ରଭାବିତ ମଧ୍ୟ କରିଥିଲା, ଯାହାଫଳରେ ପ୍ରଥମେ ବ୍ରିଟିଶ ଶାସନର ବିନାଶ ଏବଂ ତାପରେ ରାଜା ରାଜୁଡ଼ାଙ୍କର ଜମିଦାରୀ ଉଚ୍ଛେଦ ଘଟିଥିବା ଡକ୍ଟର ପାତ୍ର ଦର୍ଶାଇଥିଲେ। ଏହି ୱେବ୍ ସମାବେଶରେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବାଜି ରାଉତଙ୍କର ବୀରଭୂମିର ସନ୍ତାନ ତଥା ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତି ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଆଜିର ଯୁବ ସମ୍ପ୍ରଦାୟ ସ୍ୱାଧୀନତା ସେନାନୀମାନଙ୍କର ଜୀବନୀ, ଦର୍ଶନ ଓ ଆଦର୍ଶ ଦ୍ୱାରା ଉଦ୍ବୁଦ୍ଧ ହେବାକୁ ପରାମର୍ଶ ଦେଇଥିଲେ। ଯୁବକମାନଙ୍କୁ ଲଗାତାର ଭାବେ ଦେଶ ପ୍ରତି ସେମାନଙ୍କର ଦାୟିତ୍ୱବୋଧତା ସମ୍ପର୍କରେ ସଚେତନ କରାଯିବାର ଆବଶ୍ୟକତା ରହିଥିବାର ମନ୍ତ୍ରୀ ଦର୍ଶାଇଥିଲେ। ସମ୍ମାନିତ ବକ୍ତା କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ ବାନର ସୈନିକ ବାଜି ରାଉତଙ୍କର ଅନନ୍ୟ ଦେଶପ୍ରେମ, ରାଷ୍ଟ୍ରପ୍ରତି ସମର୍ପିତ ଭାବନା ଏବଂ ନିର୍ଭୀକ ସାହସର ଭୁରି ଭୁରି ପ୍ରଶଂସା କରିଥିଲେ। ତେବେ ଏହି ଶିଶୁ ଶହୀଦ ପ୍ରତି ଯଥୋଚିତ ମର୍ଯ୍ୟାଦା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଇନଥିବା ନେଇ ଡକ୍ଟର ଖୁଣ୍ଟିଆ କ୍ଷୋଭ ପ୍ରକାଶ କରିଥିଲେ। ଏହି ଭର୍ଚୁଆଲ ବୈଠକରେ ଉଦ୍ବୋଧନ ଦେଇ ଓଡ଼ିଶା ଫୋରମର ସଭାପତି ଗୋକୁଳ ପଟ୍ଟନାୟକ ବାଜି ରାଉତଙ୍କର ବୀରତ୍ୱ ଅମର କଥାକୁ ଦେଶର ପାଠ୍ୟପୁସ୍ତକରେ ସ୍ଥାନ ଦେବା ପାଇଁ ପରାମର୍ଶ ଦେଇଥିଲେ। 2036 ମସିହାରେ ଓଡ଼ିଶା ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତି ନେଇ ଏବେଠୁ ଭବିଷ୍ୟତର ଖସଡ଼ା ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଥିବା ଉପରେ ଶ୍ରୀ ପଟ୍ଟନାୟକ ଗୁରୁତ୍ୱ ଆରୋପ କରିଥିଲେ। ଶୋଭନୀୟ ଆନ୍ଦୋଳନର ମୁଖ୍ୟ ଗୁରୁମା ଡକ୍ଟର ଅରୁନ୍ଧତୀ ଦେବୀ ଓଡ଼ିଶାର ସାମଗ୍ରିକ ବିକାଶ ଅଭିପ୍ରାୟରେ ସାରା ବିଶ୍ୱରେ ଓଡ଼ିଆ ଅଧିବାସୀମାନେ ଏକଜୁଟ ହେବାକୁ ନିବେଦନ ଜଣାଇଥିଲେ। ବରିଷ୍ଠ ପ୍ରଶାସକ ସଞ୍ଜୀବ ପାଟଯୋଶୀ ଦିଲ୍ଲୀର ତ୍ୟାଗରାଜ ନଗରସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ବାଜି ରାଉତଙ୍କର ପ୍ରତିମୂର୍ତ୍ତି ସ୍ଥାପନା ପାଇଁ ପ୍ରସ୍ତାବ ରଖିଥିଲେ। ଅଷ୍ଟ୍ରେଲିଆ ଓଡ଼ିଆ ସମାଜର ସଭାପତି ଡକ୍ଟର ନଳିନୀ ପତି ଆଜିର ଆଲୋଚନା ଚକ୍ର ଓଡ଼ିଶା ସହିତ ଯୋଡ଼ି ହେବାର ଏବଂ ନିଜର ଭିଟାମାଟି ପାଇଁ କିଛି ଯୋଗଦାନ ଦେବାର ସୁଯୋଗ ଜୁଟାଇଛି ବୋଲି କହିଥିଲେ। କିୟୋଟୋସ୍ଥିତ ଜାପାନ ମୈତ୍ରୀ କେନ୍ଦ୍ରର ସଭାପତି କୁନା ଦାସ ଯୁବ ସମାଜ ଇତିହାସର ସ୍ୱର୍ଣ୍ଣାଭ ଅଧ୍ୟାୟକୁ ସ୍ମରଣ କରିବାକୁ ଉପଦେଶ ଦେଇଥିଲେ। ଅସୀମ ଓଡ଼ିଶାର ସଭାପତି କ୍ଷୀରୋଦ ଜେନା ରାଜ୍ୟର ଭବିଷ୍ୟତକୁ ଜାଜ୍ୱଲ୍ୟମାନ କରିବା ଦିଗରେ ସମସ୍ତ ପ୍ରକାରର ସାହାଯ୍ୟ ଏବଂ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ। ଟରୋଣ୍ଟୋଠାରେ ଅବସ୍ଥାପିତ ଓଡ଼ିଆ ସାହିତ୍ୟ ଟୁଙ୍ଗୀର ପ୍ରତିଷ୍ଠାତା ଡକ୍ଟର ତନ୍ମୟ ପଣ୍ଡା ବିଶ୍ୱଭରି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ତଥା ଜଗନ୍ନାଥ ଦର୍ଶନ ଏବଂ ତତ୍ତ୍ୱକୁ ବିଦେଶୀ ବିଶ୍ୱବିଦ୍ୟାଳୟମାନଙ୍କରେ ପାଠ୍ୟକ୍ରମରେ ସାମିଲ କରାଯିବା ନେଇ ପ୍ରାଧାନ୍ୟ ଦିଆଯିବାକୁ କହିଥିଲେ। ଦୁବାଇସ୍ଥିତ ଓଡ଼ିଶା ସମାଜ ୟୁଏଇର ସାଧାରଣ ସମ୍ପାଦକ ପ୍ରୀତିଶ ଦାସ ଓଡ଼ିଶା ଓ ଓଡ଼ିଆଙ୍କର ସେବା ପାଇଁ ତାଙ୍କର ସଂସ୍ଥା ସଦାସର୍ବଦା ପ୍ରସ୍ତୁତ ଥିବା ପ୍ରକାଶ କରିଥିଲେ। ଓଡ଼ିଶା ସମାଜ ୟୁକେର ସାଧାରଣ ସମ୍ପାଦକ ଶିବରଞ୍ଜନ ବିଶ୍ୱାଳ ଦେଶପ୍ରେମ ଏବଂ ରାଷ୍ଟ୍ରଭକ୍ତି ପାଇଁ ବୟସ ବା ଭୌଗୋଳିକ ସୀମାରେଖା କେବେ ବାଧକ ସାଜିପାରେନା ବୋଲି ଉଲ୍ଲେଖ କରିଥିଲେ। ଏହା ସହିତ ଆମ୍ବେଦକର ଫାଉଣ୍ଡେସନର ନିର୍ଦ୍ଦେଶକ ଡକ୍ଟର ଦେବେନ୍ଦ୍ର ମାଝୀ ବାଜିଙ୍କର ଶିଶୁ ସାହିତ୍ୟିକତା ଉପାଖ୍ୟାନ ଏନ୍ସିଇଆଇଟି ଓ ଏନ୍ବିଟି ଦ୍ୱାରା ପ୍ରସାରିତ ହେବା ଆବଶ୍ୟକ ବୋଲି କହିଥିଲେ। ଏନ୍ଜିଓ ଫେଡେରେସନର ସାଧାରଣ ସମ୍ପାଦକ ଡକ୍ଟର ଆର୍.ଏନ୍. ବେହେରା ୱିକିପିଡିଆରେ ବାଜି ରାଉତ ସ୍ଥାନ ପାଇବା ଜରୁରୀ ବୋଲି ସୂଚନା ଦେଇଥିଲେ। ବାଜି ରାଉତ ସ୍ମୃତି ପରିଷଦର ସଭାପତି କୃଷ୍ଣ ଆଇଚ ଭୁବନେଶ୍ୱର ଏବଂ ଦିଲ୍ଲୀଠାରେ ବାଜି ରାଉତଙ୍କ ନାମରେ ରାସ୍ତା ଏବଂ ଭବନକୁ ନାମିତ କରିବାକୁ ପ୍ରସ୍ତାବ ଦେଇଥିଲେ।
ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଲଗ୍ନଦୀପା ମିଶ୍ର, ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ, ସମାଜସେବୀ ରତନ ବେହେରା, ପ୍ରାଧ୍ୟାପକ ଅଳ୍ପନା ପଟ୍ଟନାୟକ, ଜୁହାର ପରିବାରର ଗଜେନ୍ଦ୍ର ସାହୁ ଓ କୃଷି ବୈଜ୍ଞାନିକ ନବକିଶୋର ପରିଡ଼ା ପ୍ରମୁଖ ଶହୀଦଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଡିଜିଟାଲ ସଭାରେ ସ୍ୱାଗତ ଭାଷଣ ପ୍ରଦାନ କରି ମୁଖ୍ୟ ଆବାହକ ତଥା ଉତ୍କଳ ଭାରତୀର ସମ୍ପାଦକ ଡକ୍ଟର ନିର୍ମଳ ପଟ୍ଟନାୟକ ବାଜି ରାଉତଙ୍କ ଭଳି ଇତିହାସ ପୃଷ୍ଠାରୁ ହଜିଯାଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତିରକ୍ଷା ନିହାତି ସ୍ପୃହଣୀୟ ବୋଲି କହିଥିଲେ। ବାଜି ରାଉତଙ୍କର ପ୍ରତିମୂର୍ତ୍ତି ଏବଂ ସଂଗ୍ରହାଳୟ ପ୍ରତିଷ୍ଠା ପାଇଁ ଡକ୍ଟର ପଟ୍ଟନାୟକ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦ ଜୁଏଲ ଓରାମ, ଅମରେନ୍ଦ୍ର ଖଟୁଆ, ନିହାର ସାମନ୍ତରା, ବିଭୁ ତ୍ରିପାଠୀ, ପୀତାମ୍ବର ବାରିକ, ଶମ୍ଭୁନାଥ ଦାସ, ମନୋଜ ପାତ୍ର, ଭବାନୀ ଦୀକ୍ଷିତ, ପ୍ରବୋଧ ସାମନ୍ତରା, ଶିବ ମିଶ୍ର, ଆଶୁତୋଷ ଦାସ ଏବଂ ବଜ୍ର ପଣ୍ଡା ପ୍ରମୁଖ ଅନ୍ତର୍ଭୁକ୍ତ ଥିଲେ। ଡକ୍ଟର ଅଭୟ ଦାସ, ପୁଷ୍ପାଞ୍ଜଳି ବାରିକ, ଅଞ୍ଜୁ ଅଗ୍ରୱାଲ ଏବଂ ଗୀତା ଗଙ୍ଗୋତ୍ରୀ ପ୍ରମୁଖ କବି ଏବଂ କବୟିତ୍ରୀମାନେ ସ୍ୱରଚିତ ଦେଶଭକ୍ତି ଗୀତ ଓ ଭକ୍ତି ସଙ୍ଗୀତ ଗାନ କରିଥିଲେ। କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ଶିଶୁ କବି ସ୍ମିତା ଅନିଲ ଦ୍ୱାରା ବାଜି ରାଉତଙ୍କର କୀର୍ତ୍ତି ଆଧାରିତ କବିତା ଆବୃତ୍ତି କରାଯାଇଥିଲା। ପାଖାପାଖି 4 ଘଣ୍ଟା ଧରି ଚାଲିଥିବା ଏହି ଇଣ୍ଟରନେଟ୍ ଅଧିବେଶନକୁ ଆୟୋଜନର କର୍ତ୍ତା ବରିଷ୍ଠ ସାମ୍ବାଦିକ ତଥା ବନ୍ଦେ ଉତ୍କଳ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ଉପସ୍ଥାପନା ଏବଂ ସଞ୍ଚାଳନା କରିଥିଲେ। କରୋନା ମହାମାରୀ ନେଇ ଅସୁବିଧାକୁ ଆଶୀର୍ବାଦରେ ପରିଣତ କରି ସାରା ପୃଥିବୀର ପ୍ରବାସୀ ଓଡ଼ିଆମାନେ ଏହି ୱେବିନାରରେ ଅପୂର୍ବ ଉତ୍ସାହର ସହିତ ସାମିଲ ହୋଇଥିବାରୁ ଶ୍ରୀ ଦ୍ୱିବେଦୀ ପ୍ରସନ୍ନତା ପ୍ରକଟ କରିଥିଲେ। ଦିଲ୍ଲୀସ୍ଥିତ ବିଜୟିନୀ ଫାଉଣ୍ଡେସନର ଅଧ୍ୟକ୍ଷା ରୀତା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।